ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏଟା ବନୁଛେ ଆମର୍ କରଡ଼ି ଭଜା, ରୁକା କରଡ଼ି ଭଜା, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ଫେମସ୍ ଖାନା ଏ। ତ ଚାଲୁତ୍ ଫିର୍ ଆଜ୍ ବନାମା ନୂଆ ରେସିପି କରଡ଼ି ଭଜା। ଏଟା ଦେଖୁନ୍, ମାନେ ରୁକା କରଡ଼ି ଏ, ତାହାକେ ଏଇଟା ମୁଇଁ ସିଝେଇକିଲା ଫ୍ରିଜ୍ ଥି ରଖିଦେଇଥିଲି। ତ ଏଇଟା ଦେଖ, ପୁରା କେତେ ଥଣ୍ଡା ହେଇଯାଇଛେ। ହେଥିର୍ଲାଗି ଏଇଟାକେ ଟିକେ ଛାପି ଦେଖୁଥିଲି କେତେ ଥଣ୍ଡା ଅଛି କହିକିନା। ଆର୍ ଟିକେ ପାଏନ୍ ଥି ମୁଇଁ ବତରେଇ ଦେଇଛେଁ ଆଉ ଥରେ ଧୋଇଦେବି କହିକିନା। ଏଇଟା ପାତଲ୍ ମର୍ଚି ଆଉ ଲେସୁନ୍କେ କାଟିକିନା ରଖିଛେଁ। ଆଉ ଏଦି ଫିର୍ ତେଲ୍ ଗରମ, ମାନେ କଢ଼େଇ ଗରମ କରୁଛେଁ। ଦେଖ, ଏଇଟା ମୋର୍ କଢ଼େଇ ଗରମ ହେଇଗଲାନ। ଆଉ ଏଥି ତେଲ୍ ଦେବି। ଆଉ ଇ ସବଜିଟା ବନାଲା ବେଲକେ କିନି ବେଶୀ ତେଲ୍ ଟିକେ ଲାଗ୍ସି। ଆର୍ ତେଲ୍ ଟିକେ ନି ଦେବ ବେଲେ ଲଟ୍କି ଯିସି, ଫିର୍ ଆଉ ଭଲ୍ ନି ଲାଗେ, ଟିକେ ପୁଡ଼ପୁଡ଼ା ଲେଖେ ହେଇଯିସି। ତ ଏଇଟା ମୋର୍ ତେଲ୍ ଗରମ ହେଇଗଲା ଆଉ ଏଇଟା ମୁଇଁ ସେର୍ସୁଁ ଫୁଟିଅନ୍ ଦେଇଛେଁ। ତାର୍ପରେ ଏଇଟା ଲେସୁନ୍ ଦେଇଦେଲି ଆଉ କଞ୍ଚା ଲଙ୍କା କାଟିକିନା ଦେଇଦେମା। ଆଉ ଏଇଟା ମୁଇଁ କଞ୍ଚା ଲଙ୍କାକେ କମ୍ ଦେଇଛେଁ, କାଁଜେ କି ଛୁଆମାନେ ବି ଖାଇବେ ହେଲେ କହେଲି ଆଉ ଟିକେ କମ୍ ଦେଇଛେଁ। ଆଉ ମର୍ଚିଟା ଟିକେ ଆକ୍ଚୁଆଲି ନି ଜଲବାର୍, ସତ୍ କଥା କହିଲେ। ତ ହେଥିର୍ଲାଗି ଏତ୍କି ଦେଇଦେଇଛେଁ, ନାଇହେଲେ ମୁଁ ମର୍ଚି ଆମର୍ ଘରେ ଟୋଟାଲି ଆମେ ରନ୍ଧା କରି ଖାଉନି ଛୁଆମାନଙ୍କର୍ ଲାଗି। ଆଉ ଦେଖ, ଏଇଟା ମୋର୍ ମର୍ଚି ଲେସୁନ୍ ବି ହେଇଗଲା। ଆଉ ମୁଇଁ ଏଇଟା ଟିକେ ଚିପି ଚିପି କରି ପାଏନ୍ଥି ଧୋଇଛେଁ ବେଲେ ଚିପି ଚିପି ଏଇଟା ତାକେ ଫିର୍ ଦେଇ ଦଉଛେଁ। ଆଉ ତାକେ ଫିର୍ ଭଲ୍ସେ ଘାଟି ଦେମା। ଦେଖନ୍ତୁ, ମାନେ ମୁଠା କରି କରି ଚିପିଥିଲି ତ ସେଟା ହେନ୍ତା ଚିପିଲା ରହିଯାଇଛେ, ତାର୍ ଲାଗି ବୋଲି ଏଇଟା ମୁଇଁ ତାହାକେ ଭଲ୍ସେ ଘାଟି ଦଉଛେଁ। ପୁରା ଲଟକା ଲଟକି ହେଇଥିଲାଟା ଭଲ୍ସେ ଦେଖ, ତାହାକେ ଘାଣ୍ଟି ଘୁଣ୍ଟା କରି ପୁରା ତାର୍ ମାନେ ଟିକେ ଭାଜି ହେଇଗଲାନ। ଆଉ ଫିର୍ ତାହାକେ ନୁନ୍ ଦେଇଦେଲି। ଆଉ ଟିକେ ତାର୍ ପାନିଆ ଅଂଶଟା ଯେନ୍ ଥିସି ସେଟା ବାହାରି ଯିବା ଆଉ ସବୁ ଶୁଖିଯିବା କହିକିନା ଏଇଟା ପହିଲେ ନୁନ୍କେ ଟିକେ ଦେଇଦେସି କହିଲେ ନୁନ୍ ଦେଇଥିଲି। ଆଉ ତାର୍ପରେ ଏଇଟା ହଲ୍ଦି ଆଉ ତାର୍ପରେ ଏଇଟା ଜିରା ପାଉଡ଼ର ଟିକେ ଛୋଟ ଚାମଚ ଚାମଚେ ଚାମଚେ ଆଉ ମର୍ଚି ପାଉଡ଼ର ଟିକେ ଜଷ୍ଟ ଦେଇଦେଇଛେଁ, କାହିଁକି କଞ୍ଚା ମର୍ଚି ହେନ୍ତା ହିଁ ଦେଇଛେଁ ଅଲରେଡ଼ି ମୁଇଁ, ତ ହେଥିଲାଗି ଟିକେ ଜଷ୍ଟ ଦେଇଦେସି କହିଲି, ଏଇଟା ଦେଇଦେଇଛେଁ। ଆଉ ଫିର୍ ତାକେ ଭଲ୍ସେ ଘାଣ୍ଟି ଘୁଣ୍ଟା ଏନେ ଦେମା। ଆଉ ଘାଣ୍ଟୁଥିଲେ କିନି ନି ବସେ ତ ଭଲ୍ ଲାଗ୍ସି। ତ ହେଥିଲାଗି ଏଟାକେ ଘାଣ୍ଟି ଦଉଛେଁ ଭଲ୍ କରି। ଆଉ ଏନ୍ତା ନ ଘାଣ୍ଟୁଥିବାର କଥା। ଆଉ ତେଲ୍ ଟିକେ ରହିଥିଲେ କିନି, ତେଲ୍ ଟିକେ ବେଶୀ ଦେଇଥିଲେ ଟିକେ ଠିକ୍ ହେସି ଘଣ୍ଟା ଘୁଣ୍ଟିଟା, ଆଉ ନାଇହେଲେ ଲଟ୍କିସି। ତ ମୁଇଁ ଏଇଟା ଦେଖ, ମୋର୍ ପାଏନ୍ ପୁରା ତାର୍ ଭାଜି ହେଇଯାଇଥିଲା ନ ବେଲେ ଏଇଟା ଫିର୍ ପାତଲ୍ ଦେଇଦେଲି। ପାତଲ୍କେ ଏଖେନ୍ ଟିକେ ଡାବି ଡୁବା ସିଝେଇ ଦେମା। ଆଉ ଫିର୍ ତାହାକେ ଭଲ୍ସେ ଭାଜି ହେବା ଲାଗି ଛାଡ଼ମା। ତ ଏଇଟା ଦେଖନ୍ତୁ, ମୋର୍ ପାତଲ୍ଘଣ୍ଟା ବି ସିଝିଗଲା। 2 ମିନିଟ୍ ଢାପି ଦେଇଥିଲି। ପାତଲ୍ଘଣ୍ଟା ତ ସିଝବାଟା ହେନ୍ତା ବେଶୀ ବି ଲେଟ୍ ନ ହେ। ଆଉ ଏ କରଡ଼ିର ମାନେ ଭଜାଟା ଜଲ୍ଦି ବନିଯିସି, ବେଶୀ ଟାଇମ୍ ହିଁ ନି ଲାଗେ। ଖାଲି ତାକେ ସିଝାବାର୍ଟା ଲେଟ୍ ଟିକେ, ଆଉ ନାହେଲେ ଟାଇମ୍ ନି ଲାଗେ ଏକଦମ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା କହେବେ। ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ପାଖେ ଥିବା ବେଲ୍ ଆଇକନ୍ ଘଣ୍ଟିକେ ବି ପ୍ରେସ୍ କରବେ, ଯେନ୍ଥିଲାଗି କି ମୁଇଁ ଆଉ ବି ନୂଆ ନୂଆ ରେସିପି ବ୍ଲଗ୍ ମାନେ ଅପଲୋଡ଼ କରବି, ସେ ସବୁ ଆପଣମାନେ ଦେଖିପାରବେ। ଆଉ ଦେଖନ୍ତୁ, ଏଇଟା ଫିର୍ ଧନିଆ ପତର ମୁଇଁ ଦେଇଦେଲି ଆଉ ହେଇଗଲା ମୋର୍ ରେସିପି। ଚାଲନ୍ତୁ ଫିର୍ ଏତ୍କିନୁ ରଖ୍ମା, ବାଏ ବାଏ।